ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଅସନ୍ତୋଷ, ହିତାଧିକାରୀ ହତାଶ। କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦଶମନ୍ତପୁର ବ୍ଲକର ମୁଜାଙ୍ଗ ପଞ୍ଚାୟତରେ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଅସନ୍ତୋଷ। ଆଜି ଦିନ ଦ୍ୱିପହରରେ ମୁଜାଙ୍ଗ ପଞ୍ଚାୟତରେ ବୃଦ୍ଧା ଦମ୍ପତି ନିଜର ଭତ୍ତା ପାଇବା ଆଶାରେ ବହୁତ ସମୟ ଧରି ଅପେକ୍ଷା କରିଥିବାର ଦେଖାଦେଇଥିଲା। ଦମ୍ପତି ଦ୍ୱୟଙ୍କୁ ପଚାରିବାରୁ ସେ କହିଥିଲେ ଯେ ଆମର ଆଜି ଭତ୍ତା ଟଙ୍କା ମିଳିବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ପିଓ ସାର୍ କହିଛନ୍ତି। କିନ୍ତୁ ସକାଳ ପ୍ରାୟ 8 ଘଟିକା ସମୟରୁ ସେମାନେ କହିଥିଲେ, କିନ୍ତୁ ପିଓ ସାର୍ଙ୍କ ଦେଖା ଦର୍ଶନ ନଥିଲା। ଏନେଇ ଆମେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ ପାଇଁ ଚେଷ୍ଟା କରିବା ପରେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ସମୟ ପ୍ରାୟ 4 ଘଣ୍ଟା ଖରାରେ ଅପେକ୍ଷା କରିବା ପରେ ମଧ୍ୟ ସାର୍ଙ୍କ ଦେଖା ଦର୍ଶନ ନଥିଲା।
ମା, ତୁମର ନାଁ କ'ଣ?
ଖାଲି ବଦଲି।
ଗାଁ କୋଉଟା?
ମୁଞ୍ଜାଙ୍ଗ।
ଆଚ୍ଛା, କ'ଣ କରିବା ପାଇଁ ଆସି ଏଠି ବସିଛ?
ୟା ଭତ୍ତା ଡାବୁ ପାଇଁ ଆସି 3-4 ଦିନ ଆସି ଜାଗି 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 ହଇରାଣ ହେଇଗଲୁନି।
ଭତ୍ତାଟା ଆଉ କିଏ ଦେଉଛନ୍ତି ମା?
କିଏ ଦେଇଛନ୍ତି? ସେ ପିଅ ଦେଉଛି।
ହେଲେ 3-4 ଦିନ ଜାଗଲା ପରେ ସେ ପିଅ ଆଜ୍ଞା ଆସିନାହାନ୍ତି?
ହଁ, ଆଜି ଆସିନାହାନ୍ତି ତ।
ହେଲେ ଆଜି କେତେଟାରୁ ଜଗିଛ ମା ଏଇଟା?
ଏଇଟା ସକାଳ 8ଟାରେ 10ଟାରେ ଆସି ଜଗଲୁନି।
ଧନ୍ୟବାଦ ମା।
କୋରାପୁଟରୁ ରମେଶ ଭତ୍ରାଙ୍କ ରିପୋର୍ଟ, ASPN news.